ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି ହିସାବରେ ଡାକିଛୁ। ତାପରେ ଫାର୍ଷ୍ଟ ଡେରେ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଚାରିଟା ସେସନ୍ ମଧ୍ୟ ଆମର ରହିବ 17 ତାରିଖରେ ଏବଂ 18 ତାରିଖରେ।
ସାର୍, ବିଧାନସଭାରେ ଯେଉଁ ପ୍ରଶିକ୍ଷଣ ହେବ ନୂତନ ବିଧାୟକମାନଙ୍କ ପାଇଁ, ସେ ପ୍ରଶିକ୍ଷଣକୁ କୁହାଯାଉଛି ଯେ ବିଜେପିର ଯେଉଁମାନେ କେନ୍ଦ୍ର ନେତୃତ୍ୱ ଅଛନ୍ତି, ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଅନେକ ଗଣମାଧ୍ୟମ ଯାହା ପ୍ରସାରିତ ହେଇଛି ଆଗରୁ, ତାକୁ ନେଇକି ବିଜେଡ଼ିର କହିବା କଥା ଏ ପରମ୍ପରା ନାହିଁ ଏବଂ ସେମାନେ ଏଇଟା ଦଳୀୟ କାର୍ଯ୍ୟକ୍ରମ, ଯଦି ଏଭଳି ଭାବରେ କରାଯାଏ ତାହେଲେ ସେମାନଙ୍କର ବିଧାୟକ, ନୂତନ ବିଧାୟକ ଭାଗ ନେବେ ନାହିଁ।
17ତମ ଓଡ଼ିଶା ବିଧାନସଭାର ଯେଉଁ ଆମର ଏବେ ଚାଲିଛି ବଜେଟ୍ ସେସନରେ, ଏଥିରେ ଆମର orientation program for newly elected member ପାଇଁ ଆମର ଏଇ କାର୍ଯ୍ୟକ୍ରମ ହେଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଆଉଟ୍ ଅଫ୍ 147, 84 ଜଣ ନୂଆ ମେମ୍ବର, ନୂଆ ଅତିଥି ଆମର ବିଧାନସଭାର ସଦସ୍ୟ ହେଇଛନ୍ତି। ଏବଂ ବିଧାନସଭାର ପରମ୍ପରା, କଷ୍ଟମ୍ ଆଉ କନଭେନସନ୍ ଅନୁଯାୟୀ ବିଧାନସଭାରେ ଯେତେବେଳେ ପ୍ରଥମ ଥର ପାଇଁ ବିଧାୟକମାନେ ଆସନ୍ତି ଏବଂ ଆମର ଅଭିଜ୍ଞ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ସବୁ ସେସନରେ ଗୋଟିଏ, ମାନେ ସବୁ ଆପଣଙ୍କର ଯେତେବେଳେ ବିଧାନସଭା ଆରମ୍ଭ ହୁଏ 5 ବର୍ଷରେ ପ୍ରଥମ ଥର ପାଇଁ, ସେତେବେଳେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଏ। ଆଉ ଏଇ କାର୍ଯ୍ୟକ୍ରମ ମୁଁ ବି ମଧ୍ୟ ଯେତେବେଳେ ପ୍ରଥମ ହେଇକିରି ବିଧାୟକ ଆସିଥିଲି, ଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲି। ଆମର ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମର 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ହେବ 17 ଏବଂ 18 ତାରିଖରେ। ତ 17 ତାରିଖରେ ଆମର ଫାର୍ଷ୍ଟ ହାଫ୍ରେ ଆମର ମାନ୍ୟବର ବାଚସ୍ପତି ଅନରେବୁଲ ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏଇ ଇନାଗୁରାଲ ସେସନ୍ କାର୍ଯ୍ୟକ୍ରମ ଉତ୍ସବ ଆମର ଆରମ୍ଭ ହେବ। ଏବଂ ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ତା ସାଙ୍ଗରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ଆମର ଡିପାର୍ଟମେଣ୍ଟାଲ ର ଅଧିକାରୀମାନେ ରହିବେ ଏବଂ ଆମେ ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି ହିସାବରେ ଡାକିଛୁ। ତାପରେ ଫାର୍ଷ୍ଟ ଡେରେ ଆମେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଚାରିଟା ସେସନ୍ ମଧ୍ୟ ଆମର ରହିବ 17 ତାରିଖରେ ଏବଂ 18 ତାରିଖରେ। ସେଥିରେ ଆମର ରଣେନ୍ଦ୍ର ପ୍ରସାଦ ସ୍ୱାଇଁ, ଯିଏକି ଅନରେବୁଲ MLA ଏବଂ ବିଧାନସଭାର ସବୁଥିରୁ ବରିଷ୍ଠ ବିଧାୟକ, ସାତ ସାତ ଥରର ବିଧାୟକ, ତାଙ୍କୁ ମଧ୍ୟ ଆମେ ଗୋଟିଏ ପାର୍ଲାମେଣ୍ଟାରୀ ପ୍ରିଭିଲେଜ, କଷ୍ଟମ୍, କନଭେନସନ୍ ଆଉ ଏଥିକ୍ସ ଉପରେ ତାଙ୍କର ମଧ୍ୟ ଗୋଟେ ବକ୍ତବ୍ୟ ରହିବ। ନେଭା ଉପରେ ଗୋଟେ ସେସନ୍ ରହିବ। ତା ସାଙ୍ଗକୁ ଆମର ଯେଉଁ ବଜେଟରୀ ଇସ୍ୟୁଜ୍ ଉପରେ ଆମେ ମଧ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଯିଏକି ଏକ୍ସ ଫାଇନାନ୍ସ ମିନିଷ୍ଟର, ତାଙ୍କର ମଧ୍ୟ ଗୋଟେ ସେସନ୍ ରହିବ। ଏବଂ ଅନରେବୁଲ MP Bhartruhari Mahtab, Lok Sabha, ଯିଏକି ଆପଣମାନେ ଜାଣିଥିବେ ଯେ is the best parliamentarian in the parliamentary democracy ଆଉ ତାଙ୍କର vast knowledge committee system in ଡେମୋକ୍ରେସିରେ ଅଛି, ତାଙ୍କୁ ମଧ୍ୟ ଆମେ ଗେଷ୍ଟ ହିସାବରେ ଡାକିଛୁ ତାଙ୍କଠୁ ଶୁଣିବା ପାଇଁ। ଆମର ନୂଆ ବିଧାୟକମାନଙ୍କୁ କିଛି ତାଙ୍କର ସେୟାର କରିବେ ତାଙ୍କର ଏକ୍ସପିରିଏନ୍ସ। ତା ସହିତ ଆମର 18 ତାରିଖର ପୋଷ୍ଟ ଲଞ୍ଚ ସେସନରେ ଆମେ ଆମର ଅନରେବୁଲ ଏକ୍ସ ମିନିଷ୍ଟର, ଯିଏକି ଆମର ନରସିଂହ ମିଶ୍ର ଆଜ୍ଞାଙ୍କୁ, ତାଙ୍କୁ ମଧ୍ୟ ଡାକିଛୁ। ଏ ଯେଉଁ ସେସନ୍ ଅନ୍ ଲେଜିସ୍ଲେଟିଭ୍ ପ୍ରୋସେସ୍ ଉପରେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଭ୍ୟାଲିଡେଟରୀ ଫଙ୍କସନ୍ରେ ଆମେ ଡାକିଛୁ, ସେ ଆସିବେ ପାର୍ଲାମେଣ୍ଟରେ, ଆମର ମ୍ୟାଡ଼ାମ୍ ସ୍ପିକରଙ୍କ ଇନଭିଟେସନରେ ଆସୁଛନ୍ତି। ଭ୍ୟାଲିଡେଟରୀ ସେସନରେ ତାଙ୍କର ଯେଉଁ ସେୟାର କରିବେ ଆମର ଅନରେବୁଲ ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭା ହରିବଂଶ ପ୍ରସାଦଜୀ, ସେ ଆସିବେ। ସେ ପୀଠାସୀନ ଅଧିକାରୀ ଏବେ ଅଛନ୍ତି। ଆଫ୍ଟର ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ନଥାନ୍ତି, ଡେପୁଟି ଚେୟାରମ୍ୟାନ୍ ରହନ୍ତି। ତ ଆମେ ଡାକିଛୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଏଭଳିଆ ଗୋଟେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ନୂଆ ବିଧାୟକଙ୍କ ପାଇଁ ଏବଂ ପୁରୁଣା ବିଧାୟକ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉପାଦେୟ ହେବ।
ସାର୍, ବିଜେଡି ଆଲିଗେସନ କରୁଛି ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମରେ କରାଯାଉଛି, ଯେଉଁମାନେ ଗୃହର ସଦସ୍ୟ ନାହାନ୍ତି ସେମାନଙ୍କୁ ନେଇକି ଇନାଗୁରେସନ ଆଉ ଭ୍ୟାଲିଡିକ୍ଟୋରୀ କରାଯାଉଛି, ଏଇଟା ପରମ୍ପରା ଭଙ୍ଗ ହେଇଛି। ଆଉ ଏଥିରେ ଆମେ ଯଦି ବାଚସ୍ପତି ଆଉ ଗୃହର ନେତା ଯଦି ଆକୁ ଦୃଷ୍ଟି ନ ଦେବେ ତାହେଲେ ଆମେ ଆକୁ ବୟକଟ୍ କରିବୁ, ମାନେ ଆସିବୁ।
ଆପଣ ଦେଖନ୍ତୁ, ସେ ଉତ୍ତର ତ ସେ ହିଁ ଦେଇପାରିବେ, କିନ୍ତୁ ଯେତେବେଳେ ଗୋଟେ ବିଧାନସଭାରେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଏବଂ ଉପରେ ଆମର ହେଇଛି, ଆମର ଟ୍ରେନିଂ ପ୍ରୋଗ୍ରାମ ଯେତେବେଳେ ବି ହେଇଛି, ନିଶ୍ଚିତ ଭାବରେ ଆମେ ଲୋକସଭାର କିଛି ଏକ୍ସପର୍ଟସ୍ ଯେଉଁମାନେ ପ୍ରାଇଡ୍ ଲୋକସଭା, ସେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିବେ। ତ ମୁଁ ଭାବୁଛି ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନୂଆ ଏବଂ ପୁରୁଣା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଟ୍ରେନିଂ ପ୍ରୋଗ୍ରାମ ହେବ।